ଜୟ ଜଗନ୍ନାଥ, ନମସ୍କାର। ଆଜି ଆମେ ଆଲୋଚନା କରିବା ଲେଫ୍ଟ ଆଉଟ୍ ଗଣଶିକ୍ଷକମାନଙ୍କର ନିୟମିତ ପ୍ରକ୍ରିୟା ସମ୍ପର୍କରେ। ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ। ଚାଲନ୍ତୁ ଆଲୋଚନା କରିବା। ଗଣଶିକ୍ଷକମାନଙ୍କର ନିୟମିତ ସମ୍ପର୍କିତ ଆଲୋଚନା କରିଛନ୍ତି। ସେମାନଙ୍କର ପ୍ରତିନିଧି ଗଣଶିକ୍ଷା ବିଭାଗର ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ସାକ୍ଷାତ କରି ଶୀଘ୍ର ନିୟମିତ ପ୍ରକ୍ରିୟା କରାଯିବା ପାଇଁ କେମିତି ଚିଠି ପ୍ରକାଶ ପାଇବ, ସେ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଗଣଶିକ୍ଷକ ନିୟମିତ ପ୍ରକ୍ରିୟା ଜାରି ରହିଛି। ସେମାନେ ଯେଉଁ ମେସେଜ ଦେଇଛନ୍ତି, ପ୍ରିୟ ଲେଫ୍ଟ ଆଉଟ୍ ଗଣଶିକ୍ଷକ ଭାଇ ଓ ଭଉଣୀ ମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। ଆଜି ତା 17/4/2024 ତାରିଖ ରାଜ୍ୟ ଲେଫ୍ଟ ଆଉଟ୍ ଗଣଶିକ୍ଷକ ମହାସଂଘର ସଭାପତି ଶ୍ରୀ ଗୋପାଳକୃଷ୍ଣ ପାତ୍ର ଏବଂ ସଂଘର ଉପଦେଷ୍ଟା ଶ୍ରୀ କେଶବ ଚନ୍ଦ୍ର ଦାସ ଗଣଶିକ୍ଷକମାନଙ୍କର ନିୟମିତ ପ୍ରକ୍ରିୟା ପାଇଁ ଚିଠି କେମିତି ଶୀଘ୍ର ପ୍ରକାଶ ପାଇବ, ସେଥିପାଇଁ ମୁଖ୍ୟ ଶାସନ ସଚିବଙ୍କୁ ଭେଟି ଆଲୋଚନା କରିଛନ୍ତି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଅନ୍ କରନ୍ତୁ, ଯାହାଫଳରେ କି ଯେତେବେଳେ ଅପଡ଼େଟ୍ ନୂଆ ଭିଡ଼ିଓ ଏଇ ଚ୍ୟାନେଲରେ ଆସିବ, ଆପଣମାନଙ୍କୁ ନୋଟିଫିକେସନ୍ ମାଧ୍ୟମରେ ସୂଚନା ମିଳିଯିବ। ରାୟଗଡ଼ା ଜିଲ୍ଲାର ସମସ୍ତ ବ୍ଲକର ନିୟମିତ ହୋଇନଥିବା ଗଣଶିକ୍ଷକମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ କାର୍ଯ୍ୟ ଡିପିସିଙ୍କ କାର୍ଯ୍ୟାଳୟରେ ଚାଲୁ ରହିଛି। ସେମାନଙ୍କର ସମସ୍ତ ସାର୍ଟିଫିକେଟ୍ ଭେରିଫିକେସନ୍ କରାଯାଉଛି। ଯେଉଁମାନେ ନିୟମିତ ହେବା ପାଇଁ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ନିୟମିତ କରାଯିବ। ତେଣୁ ଏହି କ୍ରମରେ ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ଭେରିଫିକେସନ୍ କାର୍ଯ୍ୟ ଚାଲୁ ରହିଛି। ଯେପରି ନବରଙ୍ଗପୁର ଜିଲ୍ଲା ଓ ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ଭେରିଫିକେସନ୍ କାର୍ଯ୍ୟ ଚାଲୁ ରହିଛି। ତେଣୁ ଆଗାମୀ ଦିନରେ ଓଡ଼ିଶାର ସମସ୍ତ ଗଣଶିକ୍ଷକମାନେ ନିୟମିତ ହେବେ। ଆସନ୍ତା 19/4/2023 ତାରିଖ ମନ୍ତ୍ରିସ୍ତରୀୟ କମିଟି ଦ୍ୱିତୀୟ ପର୍ଯ୍ୟାୟ ଅନୁଷ୍ଠିତ ହେବାକୁ ଯାଉଛି। ରାଜ୍ୟ ସହକାରୀ ଶିକ୍ଷକ ଏକ୍ସକେଡର ଗଣଶିକ୍ଷକ ମହାସଂଘ ତରଫରୁ ସୂଚନା ପ୍ରଦାନ କରାଯାଇଛି।